ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଉମରକୋଟରେ ଗଣ୍ଡା ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ମା ଗ୍ରାମ ପଞ୍ଚାୟତ ସାନ ଖଡ଼କା ପଡ଼ିଆଠାରେ ବାବା ଭୈରବ ଗଣ୍ଡା ସମାଜ ପକ୍ଷରୁ ଗଣ୍ଡା ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ସରକାରଙ୍କର ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥି ଭାବେ ଉମରକୋଟର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ତରିଣ ସୁନା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ରାଇମାନ ଭକ୍ତ, ଆମ୍ବେଦକର ବିଚାର ମନ୍ଦିର ଜିଲ୍ଲା ସଭାପତି ଶ୍ରୀ ଶରତ ପାଣିଗ୍ରାହୀ, ବିଜେପି ନେତା ଶ୍ରୀ ନିତ୍ୟାନନ୍ଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ସମାଜର ସଭାପତି କର୍ପୂରଚାନ୍ଦ ନାୟକ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଧରମ ଦାସ ପଣ୍ଡା ବିବରଣୀ ପାଠ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରମେଶ ମାଝୀ ଗଣ୍ଡା ସମାଜର ସମସ୍ତ ସମସ୍ୟା ପ୍ରତି ଧ୍ୟାନ ଦେବା ସହ ସମାଜର ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲର ସୁବିଧା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାଛଡ଼ା ଗ୍ରାମୀଣ ଗ୍ରାମ ପଞ୍ଚାୟତର ବିଡ଼ିସାହିଠାରେ ସମାଜ ଗୃହ ପ୍ରତିଷ୍ଠା ନିମନ୍ତେ ଅନୁଦାନ ଘୋଷଣା କରିଥିଲେ। ଏହି ମହାସମାଜ ସଭାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକେ ଯୋଗ ଦେଇଥିଲେ। ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ବାଲେଶ୍ୱରରେ ନିଆଁ ଲାଗି ଯୁବକ ମୃତ। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ବାଲିବିଲ ଅଞ୍ଚଳରେ ନିଆଁ ଲାଗି ଜଣେ ଯୁବକର ମୃତ୍ୟୁ ଘଟିଛି। ଯୁବକ ଜଣକ ହେଲେ ଭବାନୀ ଶଙ୍କର ଜେନା। ନିଆଁରେ ଯୁବକ ଜଣକ ସମ୍ପୂର୍ଣ୍ଣ ଭାବେ ଦଗ୍ଧ ହୋଇଯାଇଥିବା ବେଳେ ତାଙ୍କ ଘର କେନ୍ଦୁଝର ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ବାଲେଶ୍ୱରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିଲେ। ଗତକାଲି ରାତି ପ୍ରାୟ 3:30 ବେଳେ ନିଆଁ ଲାଗିଥିବା ବେଳେ ନିଆଁର କାରଣ ଜଣାପଡ଼ିନାହିଁ। ନିଆଁ ଲାଗି ଘରର ସମସ୍ତ ଜିନିଷପତ୍ର ସହିତ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ସ୍ୱାମୀ ସ୍ତ୍ରୀର କରୁଣ କାହାଣୀ, ପ୍ରସବ ବେଦନା ସହି ନପାରି ଜୀବନ ଗଲା ସ୍ତ୍ରୀର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ମାଢ଼ିଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ରାଜେଶ ସେଠୀଙ୍କର ସ୍ତ୍ରୀ ମିତା ସେଠୀଙ୍କର ମୃତ୍ୟୁ ଘଟିଯାଇଛି। ଗତ 2 ଦିନ ଧରି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଗତକାଲି ରାତିରେ ମିତା ସେଠୀ ତାଙ୍କର ଦୁଇ କନ୍ୟା ସନ୍ତାନଙ୍କୁ ଧରି ଶୋଇଥିଲେ। ସକାଳେ ଘର ଲୋକେ କବାଟ ବାଡ଼େଇବାରୁ କବାଟ ଖୋଲି ନଥିଲେ। ମହିଳାଙ୍କ ବାପଘର ଲୋକେ ଆସି କବାଟ ଖୋଲିବାରୁ ସେ ସେଠାରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ସେଠାରେ ଉଭୟ ମା ଓ ଛୁଆଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ଗାଁ ଲୋକେ ଆଶା ଦିଦି ଓ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଦୁଃଖର ବିଷୟ, ସେଠାରେ କେହି ପହଞ୍ଚି ପାରିଲେନି। ଗାଁ ଲୋକେ ସଙ୍ଗେ ସଙ୍ଗେ ଏକ ଅଟୋ ଯୋଗେ ବାଙ୍ଗିରିପୋଷି ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଡାକ୍ତର ମିତା ସେଠୀଙ୍କୁ ମୃତ ଘୋଷଣା କରିଥିଲେ। ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ମୃତ ମିତା ସେଠୀଙ୍କର ସ୍ୱାମୀ ରାଜେଶ ସେଠୀଙ୍କୁ ଅଟକି ପଚରାଉଚରା କରୁଛି। ମୟୂରଭଞ୍ଜରୁ ଦିଲୀପ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଘଟଗାଁରେ ସଚେତନତା କାର୍ଯ୍ୟକ୍ରମ ପରୀ ପାଇଁ କଥାଟିଏ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମା ତାରିଣୀ ପୀଠ ପାଲା ମଣ୍ଡପଠାରେ ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତାର ମୂଳ ଲକ୍ଷ୍ୟ ହେଲା ସମାଜରେ ଶିଶୁ ଦୁଷ୍କର୍ମ ରୋକିବା। ଦିନକୁ ଦିନ ସମାଜରେ ଶିଶୁମାନଙ୍କ ସହ ଯୌନ ଦୁଷ୍କର୍ମ ବଢ଼ିବାରେ ଲାଗିଛି। ପ୍ରାୟ 90 ଭାଗ ଦୁଷ୍କର୍ମ କରିଥିବା ବ୍ୟକ୍ତି ଶିଶୁର ସମ୍ପର୍କୀୟ, ପଡ଼ୋଶୀ ଅଥବା ପରିଚିତ ବ୍ୟକ୍ତି ହୋଇଥାଏ। ଓଡ଼ିଶା ସରକାରଙ୍କ ଏକ ନୂତନ ପ୍ରୟାସ ଘଟଗାଁ ପୋଲିସ ପ୍ରଶାସନ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ଘଟଗାଁ ପୋଲିସ ଏସ୍ଡିପିଓ ତାଙ୍କ ଅଭିଭାଷଣରେ କହିଥିଲେ, ଶିଶୁ ଦୁଷ୍କର୍ମକୁ ରୋକିବା ପାଇଁ ପ୍ରଥମେ ପରିବାର ସଚେତନ ହେବା ଦରକାର। ସମ୍ମାନିତ ଶିଶୁ ବିକାଶର ସିଡିପିଓ ସ୍ନେହଲତା ଦେଇ, ଥାନା ଅଧିକାରୀ ଛତିଶ ଚନ୍ଦ୍ର ନାୟକ, ଆମ ପୋଲିସ ସମିତିର ସଦସ୍ୟ ସଞ୍ଜୟ ମିଶ୍ର, ପଞ୍ଚାୟତ ଅଧିକାରୀ ଚିତ୍ତରଞ୍ଜନ ନାୟକ, ଅଙ୍ଗନବାଡି କର୍ମୀ, ଏସ୍ଓଜି ଗ୍ରୁପ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ଶିକ୍ଷକ ରୋହିତ ବେହେରା।
ପରୀଟିଏ କଥାଟିଏ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ଆଜି ଘଟଗାଁରେ ମଧ୍ୟ ସେଇ ସଚେତନତା କାର୍ଯ୍ୟକ୍ରମ ରହିଛି। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁଭଳି ମାତ୍ରାରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଅତ୍ୟାଚାର ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ଏକ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ସରକାର ଏହାକୁ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଜାରି କରାଯାଇଛି ଏବଂ ନିଶ୍ଚିତ ଭାବରେ ଏହା ସାମାଜିକ ପରିବର୍ତ୍ତନ ଆଣିବାରେ ସହାୟକ ହେବ।
ଶିଶୁମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ତା ବିରୁଦ୍ଧରେ ଜନସଚେତନତା କରିବା, ଲୋକଙ୍କୁ ତାଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ ବିଷୟରେ ବୁଝାଇବା।
ଏବଂ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ତା ଉପରେ ମନ୍ତବ୍ୟ ରଖିଛନ୍ତି ପପୁ ସାର୍।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ବାଲେଶ୍ୱରରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନଠାରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କୁ ବାଲେଶ୍ୱର ବିଜୁ ଶ୍ରମିକ ସାମ୍ମୁଖ୍ୟର ଜିଲ୍ଲା ସଭାପତି ଭାବେ ମନୋନୟନ କରାଯାଇଛି। ଏହି ସମ୍ମିଳନୀରେ ବହୁ ସଂଖ୍ୟାରେ ଶ୍ରମିକମାନେ ଯୋଗଦାନ କରିଥିବା ବେଳେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା, ଶିକ୍ଷାମନ୍ତ୍ରୀ ଅନନ୍ତ ଦାସ, ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ଦାସ ସମେତ ବିଜେଡିର ବହୁ ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥଠାରେ ଦୁର୍ଘଟଣା, 3 ମୃତ, 2 ଆହତ। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 3 ମୃତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନେ ସମସ୍ତେ 3ଟି ମାରୁତି ସୁଇଫ୍ଟ କାରରେ କଲିକତାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥଠାରେ ରୂପସା ଥାନା ନିକଟରେ ଭାରସାମ୍ୟ ହରାଇ ଏକ ପୋଲକୁ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ସେମାନେ ସମସ୍ତେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଦିନକୁ ଦିନ ବଢ଼ିବାରେ ଲାଗିଛି ପିଲା ଚୋରିର ଗୁଜବ, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଅଚିହ୍ନା ଲୋକମାନେ ଆକ୍ରମଣର ଶିକାର ହେଉଛନ୍ତି। ଅନେକ ସମୟରେ ପିଲା ଚୋରି ସନ୍ଦେହରେ ସ୍ଥାନୀୟ ଲୋକଙ୍କ ମରଣାତ୍ମକ ଆକ୍ରମଣରେ ସମ୍ମୁଖୀନ ହୋଇ ମୃତ୍ୟୁବରଣ କରୁଥିବା ଭଳି ଅମାନବୀୟ ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ତେବେ ଅନେକ ସ୍ଥାନରେ ଲୋକମାନେ ପିଲାଚୋର ସନ୍ଦେହକୁ ଭ୍ରୂକ୍ଷେପ ନ କରି ଦେଖାଉଛନ୍ତି ମାନବିକତା। ତେବେ ଗତକାଲି ରାତିରେ ଏଭଳି ଏକ ଘଟଣା ମୋରଡ଼ା ବ୍ଲକର ନିଚୁଆପଦା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ପିଲାଚୋର ସନ୍ଦେହରେ ବଶୀଭୂତ ନ ହୋଇ ବୁଝିବାକୁ ଚେଷ୍ଟା କରିଛନ୍ତି ତାର ଅସହାୟତା ଆଉ ଦେଖାଇଛନ୍ତି ମାନବିକତା। ଗତକାଲି ସନ୍ଧ୍ୟାରେ ଜଣେ ମହିଳା 1 ବର୍ଷର ଶିଶୁପୁତ୍ରକୁ କୋଳରେ ଧରି ବିନା ଲୁଗାପଟାରେ ବର୍ଷାରେ ନିଚୁଆପଦା ଛକଟାରେ ଘୁରି ବୁଲୁଥିବାର ଦେଖିଥିଲେ ଗାଁ ଲୋକେ। ପରେ ମହିଳା ଜଣଙ୍କୁ ଡାକି ଶାଢ଼ୀ ଓ ତାଙ୍କ ପିଲାଙ୍କୁ ଏକ ଡ୍ରେସ୍ ପିନ୍ଧିବାକୁ ଦେଇଥିଲେ ଏବଂ ଗାଁରେ ଥିବା ସ୍କୁଲ ଘରେ ରହିବାର ବ୍ୟବସ୍ଥା କରି ଖାଇବାକୁ ଦେଇଥିଲେ। କିନ୍ତୁ ସେ ନ ଖାଇ ସ୍କୁଲ ଘରେ ନ ହୋଇ ନିକଟସ୍ଥ ପଡ଼ିଆରେ ଥିବା ଏକ ଗଛ ମୂଳରେ ବର୍ଷାରେ ରହିଥିଲେ। କାଲି ସନ୍ଧ୍ୟାଠାରୁ ବର୍ଷା ଲାଗି ରହିଥିଲା ରାତି ତମାମ। ଗାଁ ଲୋକେ ଯେତେ ଅନୁରୋଧ କଲେ ମଧ୍ୟ ସେ ଆସି ବର୍ଷାରେ ସେଇ ଗଛ ତଳେ ରହିଥିଲେ। ସକାଳୁ ସ୍ଥାନୀୟ ଲୋକମାନେ ନିକଟସ୍ଥ ବାରିପଦା ସଦର ଥାନାକୁ ଖବର ଦେଇଥିଲେ। ପୋଲିସ ଆସିବା ପରେ ଉକ୍ତ ମହିଳା ବେଙ୍ଗଲୀ ଭାଷାରେ କେବଳ ଏତିକି କହିଥିଲେ ଯେ ମୋ ନାଁ ଲକ୍ଷ୍ମୀ ନାୟକ। ପରେ ଯାହା ପଚାରିଲେ ସୁଦ୍ଧା ସେ କିଛି କହିପାରିନଥିଲେ। ମାନସିକ ରୋଗୀ ବୋଲି ଗ୍ରାମବାସୀମାନେ ଅନୁମାନ କରୁଛନ୍ତି। ଅନୁମାନ କରାଯାଏ ସେ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟରୁ ଆସିଥିବାର। ଯାହା ହେଉ, ଗ୍ରାମବାସୀଙ୍କ ମାନବିକତା ଓ ପୋଲିସର ସହଯୋଗ କରିଥିବାରୁ ବାରିପଦା ସଦର ଥାନା ଆଇଆଇସି ସ୍ୱର୍ଣ୍ଣଲତା ମଞ୍ଜି ଗ୍ରାମବାସୀଙ୍କୁ ପ୍ରଶଂସା କରିଛନ୍ତି।
ଆଉ ସେ କାଲି ସନ୍ଧ୍ୟାବେଳକୁ ସେଇ ଆମ୍ବ ଗଛ ଗୋଟେ ଅଛି, ସେ ଆମ୍ବ ଗଛ ତଳେ ହିଁ ବସିଥିଲା। ଗୋଟେ ଭଙ୍ଗା ଘର ଅଛି, ସେ ଭଙ୍ଗା ଘର ତଳେ ବସିଥିଲା। ବର୍ଷା ଦେଲେ ବି ସେ କାରି ଘରକୁ ଯାଉନି।
ବର୍ଷାରେ ଭିଜୁଛି ରାତି ସାରା।
ହଁ, ବର୍ଷାରେ ଭିଜୁଛି। ଆଉ ତାକୁ ଯଦି ଖାଇବା ପାଇଁ ଦିଆହେଉଛି ଭାତ, ସେ ଭାତ ବି ଖାଉନି କାରି ଘରେ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ରାୟଗଡ଼ା ପଦ୍ମପୁରଠାରେ ସମବାୟ ସଚେତନତାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମବାୟ ସମିତିଗୁଡ଼ିକର କାର୍ଯ୍ୟାବଳୀ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ତଥା ଚାଷୀ ଭାଇ ଭଉଣୀମାନଙ୍କୁ ସମିତି ମାଧ୍ୟମରେ ଯୋଗାଇ ଦିଆଯାଉଥିବା ବିଭିନ୍ନ ସେବାମୂଳକ ପଦକ୍ଷେପ ଉପରେ ସଚେତନତାକୁ ବ୍ୟାପକ ଓ ବିସ୍ତୃତ କରିବା ଉଦ୍ଦେଶ୍ୟରେ ସମବାୟ ବିଭାଗ ଗୁଣପୁର ମଣ୍ଡଳ ତରଫରୁ ଆଜି ନିୟନ୍ତ୍ରିତ ବଜାର କମିଟି ଗୁଣପୁରରେ ଉପଖଣ୍ଡ ସ୍ତରୀୟ ସଚେତନତା ଅଭିଯାନ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଉପଜିଲ୍ଲାପାଳ ଯୋଗଦେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସଭାରେ ସମବାୟ ବିଭାଗର କର୍ମକର୍ତ୍ତାଙ୍କ ସହ କୃଷକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଗୁଣପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ନରସିଂହପୁରଠାରେ ଥିବା ଇନ୍ଦ୍ରଭବନ ଟାଙ୍କି କାର୍ଯ୍ୟକାରୀ ହେଉନାହିଁ। ଇନ୍ଦ୍ରଭବନ ତଳେ ଥିବା ନବନିର୍ମିତ ଓଭରହେଡ୍ ଟାଙ୍କି 1,06,000 ଲିଟର କ୍ଷମତା ବିଶିଷ୍ଟ କାର୍ଯ୍ୟକାରୀ ହୋଇପାରିନାହିଁ। ଲୋକେ ପିଇବା ପାଣି ପାଇପାରୁନାହାନ୍ତି। 2 ବର୍ଷ ହେଲା ଏହି ଟାଙ୍କି ନିର୍ମାଣ ସରିଥିଲେ ସୁଦ୍ଧା ଏଯାଏଁ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଜଳ ଯୋଗାଣ ବିଭାଗର ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ବାଲିଝରି ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତ ପାଇଁ ପ୍ରସ୍ତୁତି। ନରସିଂହପୁର ବ୍ଲକର ବାଲିଝରି ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତ ଘୋଷଣା ନିମନ୍ତେ ବିଡିଓ ପ୍ରଶାନ୍ତ ତରାଇଙ୍କ ସହାୟତାରେ ବୈଠକ ବସି ସ୍ଥିର କରାଯାଇଛି। ଏଥିରେ ସରପଞ୍ଚ ମନମୋହନ ନାୟକ, ସମସ୍ତ ମୁରବୀ ଶ୍ରେଣୀର ବ୍ୟକ୍ତିବିଶେଷ ଏଥିରେ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।